ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡା ବ୍ଲଗ୍ସକୁ। ତ ପୁଣି ପଳେଇ ଆଇଲି ମାନେ ବୋର୍ କରିବାକୁ ଆପଣଙ୍କୁ। ମାନେ ବୋର୍ ମାନେ କ'ଣ, ମାନେ ଆସୁଛି ମଝିରେ ମଝିରେ ଭିଡ଼ିଓ ପକାଇ ଦେଉଛି, ପୁଣି ଗାୟବ ହେଇଯାଉଛି, ପୁଣି ଆସୁଛି। ମାନେ ବହୁତ ରିଜନ୍ ଅଛି। ତ ରିଜନ୍ ଭିଡ଼ିଓ ମଝିରେ ମୁଁ ଜଣେଇବି ତ କ'ଣ ହେଉଛି, କ'ଣ ନାହିଁ, କ'ଣ ଏମିତି। ଆଉ ଏଇଟା ମୋର ନୂଆ ଫୋନ୍, ତ ମୋତେ ଏଡ଼ିଟିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଆଜି ଯିବା ଟିକେ ଗୋଟେ ଏମିତି ଜଷ୍ଟ ଗୋଟେ ରାଉଣ୍ଡ ଅପ୍ ମାରିକି ଆସିବା। ତ ଷ୍ଟେ ଟ୍ୟୁନ୍। ତ ଏବେ ଆସିଛି ମୁଁ ଟିକେ ବ୍ୟାଙ୍କକୁ। ବ୍ୟାଙ୍କରେ ମୋର କ'ଣ କାମ ଅଛି, ତ ବ୍ୟାଙ୍କରେ ଡାକା ଡାଲିରେ ଅଛି। ତ ଏଠୁ ସରିଲା ପରେ ଆମେ ଯିବା। ତ ଚାଲ, କାମ ସରିଲା, ତ ଆମେ ଯିବା। ତ ଏଇ ଯେଉଁ ବ୍ୟାଗଟା ଦେଖୁଛନ୍ତି ମୋର, ଯୋଉ ଛୋଟିଆ ମୁଣ୍ଡଟା କେମିତି ଦେଖାହେଉଛି, ବଡ଼ ଏ ମୁଣିରେ ବହୁତ କିଛି ଅଛି। ମାନେ आप लोग सोच भी नहीं सकोगे क्या क्या है इसके अंदर। ତ ଘରେ ରହିକି ବି ମାନେ ବ୍ୟାଗ୍ ମୋବାଇଲ ସବୁ ମଶା ହଗି ଦେଉଛନ୍ତି ବ୍ୟାଗରେ। ବ୍ୟାଗ୍ କ'ଣଟା ଅଛି, କ'ଣ ପାଉଛନ୍ତି ହଗିକି? ତ ଚାଲ ଯିବା। क्या क्या कु कौन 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 किसो किसो किसो, हमारा व्हाइट चप्पल मैला हो जाएगा, रुको थोड़ा। एक नो र ଆମେ ଯିବା ଗୋଟେ ମେଳା ବୁଲିବାକୁ। ତ ମେଳା ବୁଲି ସେ ବୁଲି ସାରିଲା ପରେ ତ ଆପଣଙ୍କର ମୋର କଥାବାର୍ତ୍ତା ଟିକେ ହେବା। Stay tune. गाड़ी कहाँ पे रखे? सब जगह पे तो मामू ही मामू है, रखेंगे तो कहाँ रखेंगे? ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୋତେ ତୋଷାଳି ଭଲ ଲାଗିଲା। ତ ତାର ରିଜନ୍ ବି ଦେଖାଉଛି, ୱେଟ୍। ତ ମୁଁ ଥରେ ଭୁଲି ଯାଇଥିଲି, କହିଥିଲେ ମାନେ ଆମେ ଆସିଛୁ ତୋଷାଳି ବୁଲିବାକୁ, ଦେଖିପାରୁଥିବେ। ତ ମୋର ମାନେ ଖୁସି ହେବାର କାରଣ ମୁଁ ଦେଖାଉଛି। ତ ଖୁସି ହେବାର କାରଣ ହେଲା ଏଇଟା।
ହଁ, ମୁଁ କହିବି। ହଁ ଭାଇ।
ଭାଇ ନୁହଁ, ଭଉଣୀ ସାଙ୍ଗରେ।
ଆମର ବରା ମାଲପୁଆ ଖାଇଲା ପରେ ମୁଁ କହିଲି ଆଉ ହାତ କ'ଣ ଧୋଇବା, ଏଇଠି ଡାଇରେକ୍ଟ ପଳେଇ ଆସିବା। ତ ଏଇଟା ଦେଖନ୍ତୁ, ତା ନାଁଟା ବଢ଼ିଆ ଦେଖାଯାଉଛି, କେନ୍ଦୁଝର ପତ୍ରପୋଡ଼ା। ତ ତାଙ୍କର ଏଇଟା ହେଲା ବ୍ରଏଲର ଚିକେନ, ଅଳ୍ପ ପିସ୍ ଅଛି, 250 ରୁପିସ୍। ଆଉ ତାଙ୍କର ଦେଶୀଟା ହେଲା 300। ଆଉ ବାଲି ପ୍ରନ୍ଟା ଲେଖା ହେଇଛି 80, ମାନେ ପର ପିସ୍ ଲେଖା ହେଇନି, ମାଗିଲା ପରେ କହୁଛନ୍ତି ପର ପିସ୍ 80। ଆଉ ବିହେଭିୟର ତ ବହୁତ ବଢ଼ିଆ, ଦେଖିଦିଅନ୍ତୁ ଭଲସେ। ଏଇ ଯୋଉ ଅଛନ୍ତି ଯୋଉ ଆମର ଚନ୍ଦା ବାବୁ ଜଣକ, ତାଙ୍କରି ବିହେଭିୟରଟା ବହୁତ ଭଲ। ଆମର ବୁଲାବୁଲି ସରିଲା ଆଉ ରାଉଣ୍ଡ ବି ଖତମ। ତ ମାନେ ରାଉଣ୍ଡ ଥିଲା ଆମର ତୋଷାଳୀ ମେଳା ବୁଲିବାର ଥିଲା, ତ ବୁଲିଲେ। ଉପରେ ଏକ୍ସପ୍ରେସନ ଭଲ ଥିଲା। ଫାଷ୍ଟ ମତେ ଭଲ ଲାଗିଲା ସେ ଯୋଉ ଆମର ତ ଅଛି କ'ଣ ବୁଲେଟ୍ ପାଇଁ ଟିକେ ଭଲ ଲାଗିଲା। ତାପରେ ସେ ଯୋଉ ଅଛି କ'ଣ ମୁଢ଼ି ମଟନ ଟେଷ୍ଟ ଥିଲା। ଆଉ ତା ସାଇଡ୍ ତ କହିଦେଇଛି ମୁଁ। ତ ଠିକ ଅଛି, ଦେଖା ହବ ନେକ୍ସଟ ଟାଇମ୍ ଯୋଉ ବ୍ଲଗଟା ଆସିବ, ଜବରଦସ୍ତ ବ୍ଲଗ ଆସିବ। ଆପଣ ବିଦାୟ ନେଉଛି, ଜୟ ଜଗନ୍ନାଥ।